ଜନ୍ମରୁ ଦୃଷ୍ଟିହୀନ, ମାତ୍ର ଜୀବନରେ କେବେ ହାର ମାନିନାହାନ୍ତି। ନିଜକୁ କେବେ ଭାବିନାହାନ୍ତି ଅକ୍ଷମ। ଗାଁ ଗାଁ ବୁଲି ବିକୁଛନ୍ତି ଧୂପକାଠି। ଏ ହେଉଛନ୍ତି ଗଞ୍ଜାମ ଖୁଲଡ଼ି ଗାଁର ଏମ୍ ସନ୍ତୋଷ ଦୋରାଙ୍କ ପୁଅ ଏମ୍ ଚନ୍ଦନ ଦୋରା। ଜନ୍ମରୁ ଚନ୍ଦନ ଦୃଷ୍ଟିଶକ୍ତି ହରାଇଛନ୍ତି ସତ, ହେଲେ ଜୀବନ ଯୁଦ୍ଧରେ କେବେ ହାର ମାନିନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚନ୍ଦନ ଜଣେ ଫିଜିଓଥେରାପି ଛାତ୍ର, ମାତ୍ର ପରିସ୍ଥିତିରେ ପଡ଼ି ସେ ଆଜି ଗାଁ ଗାଁ ବୁଲି ଧୂପକାଠି ବିକୁଛନ୍ତି।
ଏଥିରେ ବିଭିନ୍ନ ପ୍ରକାର ଅଗରବତୀ ଆଣିକି ବିକ୍ରି କରାହେଉଛି। ଅଗରବତୀ ଆମ ନିଜ ଗାଁରେ ମୋର ଗୋଟେ ମାନେ ଛୋଟ ମାନେ ଉଦ୍ୟୋଗ ଗୋଟେ ଅଛି। ସେଠି ମସିନ୍ ଫସିନ୍ ସବୁ ପ୍ରକାର ଅଛି, ଯେମିତି ଡ୍ରାଇଂ ମସିନ୍ ଆଉ ଅଗରବତୀ ମେକିଂ ମସିନ୍, ସବୁ ମସିନ୍ ଅଛି। ସେ ମସିନ୍ ଦ୍ୱାରା ଅଗରବତୀ ପ୍ରସ୍ତୁତ ହେଉଛି। ଆଉ ନୂଆ କିଛିଟା ମସିନ୍ ମୋର ପ୍ଲାନିଂ ଅଛି, ଆଉ କିଛିଟା ମସିନ୍ ମୋର ଇନଷ୍ଟଲେସନ୍ କରିବାକୁ ବାକି ଅଛି। ସେଥିପାଇଁ କିଛିଟା ଫଣ୍ଡିଂ ଯଦି ମାନେ ବିନା ଇଣ୍ଟରେଷ୍ଟରେ ନହେଲେ ମାଗଣା ଲୋନ୍ ଫୋନ୍ ବଗେରା କ'ଣ ମିଳିବ ବୋଲେ ଭଲ କଥା ଆଉ କ'ଣ।
ଜଣେ ଅନ୍ଧ ସେ କାହା ଉପରେ ନିର୍ଭର ନ କରି ସେ ନିଜକୁ ମେହନତ କରି, ମାନେ ଚକ୍ଷୁହୀନ ଲୋକଟେ ଯେଉଁ 50 କେଜି କି 80 କେଜି ତାର ବୋଝକୁ ସେ ବୋହିକିରି ବିକୁଛନ୍ତି, ତା ଦେଖି ବହୁତ ଦୁଃଖିତ ଲାଗେ। ସରକାରଙ୍କୁ ନିବେଦନ କରୁଛି, କିଛି ଯଦି ସହାୟତା ତାକୁ ମିଳେ, ତାର ଯେ ଏଇ ବୋଝ 50 କେଜି କି 80 କେଜି ବୋଝ ଧରିକି ସେ ବୋହୁଛି, ତାକୁ କିଛି ସାହାଯ୍ୟ ହେଲେ ଆମେ ସମସ୍ତେ ବା ଆମର ଦେଶବାସୀ, ଆମ ସରକାର, ଆମେ ସବୁ ଉପକୃତ ହୋଇଥାନ୍ତୁ।
ଧୂପକାଠି ପ୍ରସ୍ତୁତି ସମ୍ପର୍କରେ ଚନ୍ଦନ ଅନଲାଇନରୁ ଜ୍ଞାନ ଆହରଣ କରିଥିଲେ। ପରେ ଘରକୁ ଏକ ଧୂପକାଠି ମେସିନ୍ ଆଣିବା ସହ ଧୂପକାଠି ପ୍ରସ୍ତୁତ କରିବାରେ ଲାଗିପଡ଼ିଥିଲେ। ଏହି କାମରେ ଚନ୍ଦନ ଦୁଇ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ଧୂପକାଠି ପ୍ୟାକିଂ ହେବା ପରେ ତାକୁ ଏକ ଠେଲା ଗାଡ଼ିରେ ନେଇ ଗାଁ ଗାଁରେ ବିକ୍ରି କରିଥାନ୍ତି। ଆଉ ରାତି ହେଲେ କେଉଁଠି କାହା ଘର ବାରଣ୍ଡା ଦେଖି ନହେଲେ ମନ୍ଦିର ପିଣ୍ଡିରେ ଆଶ୍ରୟ ନେଇଥାନ୍ତି।
ଖାଇବାରେ ତାଙ୍କର ବହୁତ ଅସୁବିଧା ହେଉଛି। ସେ କିଏ ଟିକେ ଦେଲେ, କେଉଁଠି ରହିଲେ, ରାତି ରହିଲେ ତାଙ୍କୁ ଖାଇବାକୁ କିଏ ଦେଲେ ସେ ଖାଉଛନ୍ତି, ନହେଲେ ଭୋକ ଉପାସରେ ରହୁଛନ୍ତି। ତାଙ୍କର ଚଳିବାଟା ବି ବହୁତ କଷ୍ଟ ହେଉଛି। ତାଙ୍କ ପାଖରେ ମାନେ ସେ ଯେଉଁ ସାଇକେଲ ଗାଡ଼ି ଅଛି, ସେଇଟା ମାନେ ରେଡ଼ିମେଡ଼୍ ସେ ତିଆରି କରୁଛନ୍ତି। ତିଆରି କରିକି ସେ ସେଇଟାରେ ସେ ଧୂପକାଠି ଧରିକିରି ଗାଁ ଗାଁ ବୁଲିକିରି ବେପାର କରୁଛନ୍ତି। ସରକାର ଯଦି ତାଙ୍କ ପାଇଁ କ'ଣ ସାହାଯ୍ୟ କରିବେ, ତାଙ୍କୁ ଟିକେ ଭଲ ରାସ୍ତା ଦେଖାଇବେ ତ ଠିକ୍ ରହିବ ତାଙ୍କ ପାଇଁ।
ସାନଖେମୁଣ୍ଡି ବ୍ଲକ ମଳାଭଞ୍ଜା ଖୁଲିଡ଼ି ଗ୍ରାମର ଏମ୍ ଚନ୍ଦନ ଦୋରା, ଯିଏକି ନିଜ ଘରେ ଧୂପକାଠି ତିଆରି କରି ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ଏବେ ଅପେକ୍ଷା ସରକାରୀ ସହାୟତାକୁ। ସରକାର ସହାୟତା ମିଳିଲେ ଆଗକୁ ବଢ଼ିବେ ବୋଲି ଆଶା ରଖିଛନ୍ତି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।